ଫ୍ରେଣ୍ଡସ୍, ଜନ୍ମାଷ୍ଟମୀରେ ବନୁଅଛି ଖାସ ସଂଯୋଗ, ବଦଳିପାରେ ଏହି ରାଶିର ଲୋକମାନଙ୍କ ଭାଗ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ହୋଇଥିଲା। ସେହି ଦିନଟିକୁ ସାରା ଦେଶରେ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ବର୍ଷ ଜନ୍ମାଷ୍ଟମୀ ଅଗଷ୍ଟ 23ରେ ପଡ଼ିବାକୁ ଯାଉଛି। ତେଣୁ ଦେଶରେ ଲୋକମାନେ ଏହି ଦିନ ଜନ୍ମାଷ୍ଟମୀ ପାଳନ କରିବେ। ଏହି ଦିନ ଏକ ଖାସ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ରାଶିଚକ୍ରର 12ଟି ରାଶି ମଧ୍ୟରୁ 4ଟି ରାଶିର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ 4ଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା। ନମ୍ବର 1 ହେଲା ବୃଷ ରାଶି। ବୃଷ ରାଶି ଲୋକମାନଙ୍କ ପାଇଁ ଜନ୍ମାଷ୍ଟମୀ ନୂଆ ପରିବର୍ତ୍ତନ ନେଇ ଆସୁଅଛି, ଯାହାଫଳରେ ଆପଣଙ୍କ ଘରେ ଖୁସିର ବାତାବରଣ ଦେଖାଦେବ। ଏହି ପରିବର୍ତ୍ତନ ଆପଣଙ୍କ ଲାଗି ଶ୍ରେଷ୍ଠ ପ୍ରମାଣିତ ହୋଇପାରେ। ଯଦି ଆପଣ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତେବେ ଜନ୍ମାଷ୍ଟମୀରୁ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଅଚାନକ ଧନ ଲାଭର ସୁଯୋଗ ସୃଷ୍ଟି ହୋଇଥିବା ବେଳେ ଆପଣଙ୍କର ଯେଉଁ ମଧ୍ୟ କାମ ଏପର୍ଯ୍ୟନ୍ତ ଟଳି ଆସୁଛି, ତାହା ଏବେ ସୁରୁଖୁରୁରେ ହୋଇଯିବ। ନମ୍ବର 2 ହେଲା ବିଛା ରାଶି। ବିଛା ରାଶିର ଜାତକଙ୍କ ଲାଗି ଜନ୍ମାଷ୍ଟମୀ ବିପୁଳ ଲାଭର ସୁଯୋଗ ସୃଷ୍ଟି କରୁଛି। ଧନ ପ୍ରାପ୍ତି ଲାଗି ଆପଣଙ୍କୁ ଅନେକ ନୂଆ ଅବସର ମିଳିବ। ଏହି ରାଶିର ଜାତକମାନଙ୍କ ମାନ ସମ୍ମାନ ବୃଦ୍ଧି ସାଙ୍ଗକୁ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ପରିବାରରେ ସମୟ ହସଖୁସିରେ ବ୍ୟତୀତ ହେବ। ସଫଳତାର ସିଡ଼ିରେ ଚଢ଼ିବା ଆରମ୍ଭ କରିବେ। ନମ୍ବର 3 ହେଲା ଧନୁରାଶି। ଧନୁରାଶି ଲୋକଙ୍କ ପାଇଁ ଏହି ଜନ୍ମାଷ୍ଟମୀ ଲାଭ ହିଁ ଲାଭର ସୁଯୋଗ ସୃଷ୍ଟି କରୁଛି। ଆପଣଙ୍କ ଅଟକି ରହିଥିବା କାମଗୁଡ଼ିକ ପୂରଣ ହେବା ସହିତ ପରିବାରରେ ହସଖୁସିର ପରିବେଶ ରହିବ। ଆପଣଙ୍କ ପାଇଁ ସମସ୍ତଙ୍କ ମନରେ ଭଲ ପାଇବା ସୃଷ୍ଟି ହେବ। ଆପଣଙ୍କ କଥାରେ ଲୋକେ ପ୍ରଭାବିତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଶେଷରେ ଫ୍ରେଣ୍ଡସ୍, କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଜନ୍ମାଷ୍ଟମୀ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଆପଣଙ୍କ ସବୁ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବା ସହ ପରିବାରରେ ଆପଣଙ୍କ ପ୍ରତି ମାନ ସମ୍ମାନ ବୃଦ୍ଧି ହେବ। ଧନ ପ୍ରାପ୍ତି ଲାଗି ମଧ୍ୟ ଆପଣଙ୍କୁ ଅବସର ମିଳିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ସମ୍ମାନ ବଢ଼ିବ। ଜନ୍ମାଷ୍ଟମୀ ପରେ ପରେ ଜୀବନରେ ଏହିସବୁ ନୂଆ ପରିବର୍ତ୍ତନ ଦେଖାଦେବ। ମନ ସର୍ବଦା ପ୍ରସନ୍ନ ରହିବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତେବେ ଫ୍ରେଣ୍ଡ, ଜନ୍ମାଷ୍ଟମୀରେ ବନୁଅଛି ଖାସ ସଂଯୋଗ, ବଦଳିପାରେ ଏହି ରାଶିର ଜାତକମାନଙ୍କ ଭାଗ୍ୟ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।